ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପାଇଁ ବଢ଼ିଲା ଅଡୁଆ। ଦାମଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ। ଜଗତସିଂହପୁର ଜିଲ୍ଲାର କେତେକ ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନବୀନ ନିବାସରେ ପହଞ୍ଚିଛନ୍ତି। ଗତକାଲି ଜଗତସିଂହପୁର ଜିଲ୍ଲାର ଦୁଇ ବିଜେଡି ନେତା ବିଷ୍ଣୁ ଦାସ ଓ ପ୍ରଶାନ୍ତ ମୁଦୁଲି ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହୋଇଥିଲେ। ତୁରନ୍ତ ଦାମଙ୍କୁ ବହିଷ୍କାର କରାଯାଉ ବୋଲି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଦାବି କରିଥିଲେ। ଦାମଙ୍କୁ ଦଳରୁ ବାହାର କରିବା ପାଇଁ ବର୍ତ୍ତମାନ ଯାହା ଫେରାଦ ହୋଇଛନ୍ତି ଦଳୀୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ଦାମୋଦର ରାଉତ ଯିଏ ରହିଛନ୍ତି, ସେ ବର୍ତ୍ତମାନ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ଯାହା ଦଳ ପକ୍ଷରୁ ଅଭିଯୋଗ ହେଉଛି। ତେବେ ଗତକାଲି ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି ଯିଏ ଅଛନ୍ତି, ସେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏନେଇ ଏକ ଦାବିପତ୍ର ମଧ୍ୟ ଦେଇଥିଲେ। ତାଙ୍କୁ ଦଳରୁ ବହିଷ୍କାର କରାଯାଉ, ଏନେଇ ମଧ୍ୟ ସେମାନେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତେବେ ଆଜି ନବୀନ ନିବାସରେ ମଧ୍ୟ ପହଞ୍ଚି ସାରିଛନ୍ତି। ଦାମୋଦର ରାଉତ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ସିଧାସଳଖ ସୂଚନା ଜାଣିବା, ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି କି ଦଳୀୟ ନେତା, ଯେଉଁଭଳି ଭାବରେ ଦାମୋଦର ରାଉତଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ଆସୁଛି? ପ୍ରତିନିଧି ପ୍ରବୀରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ନବୀନ ନିବାସରେ ପହଞ୍ଚିଛନ୍ତି ଦଳୀୟ କର୍ମୀ, ଦଳୀୟ ନେତା। ଯେଉଁଭଳି ଭାବରେ ଅଭିଯୋଗ ରହିଛି, ବିଜେଡି ନେତା ଦାମୋଦର ରାଉତ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଅଭିଯୋଗ ଗତକାଲି କରିଥିଲେ ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି ଯେ ଟିଟୋ ଯିଏ ରହିଛି ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ, ତା ସହିତ ମଧ୍ୟ ଲିଙ୍କ ରହିଥିବା ବା କୌଣସି ପ୍ରକାର ଅପରାଧୀ ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ରହିଥିଲା, ସେ ନେଇ ଆଜି ଫେରାଦ ହେଉଛି ବିଜେଡି ଦଳ। ସମ୍ପର୍କରେ ଅଧିକ ସୂଚନା ଜାଣିବା, ସିଧାସଳଖ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ନବୀନ ନିବାସର ସ୍ଥିତି କଣ? ଥବିର ଅଛନ୍ତି ଆମ ସହିତ ପ୍ରତିନିଧି ଥବିର ସାମଲ ଅଛନ୍ତି। ଥବିର, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି କି ଦଳୀୟ ନେତା, ଯେଉଁଭଳି ଭାବରେ ଦାମୋଦର ରାଉତଙ୍କ ବିରୋଧରେ ଅଭିଯୋଗ ଆସିଛି?
ଦେଖନ୍ତୁ, ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ବିରୁଦ୍ଧରେ ନିଜ ଘର ଭିତରୁ ହିଁ ବିରୋଧର ଆଭାସ ମିଳିଛି ଏବଂ ଗତକାଲି ଯେଭଳି ଭାବରେ ଜିଲ୍ଲା ସଭାପତି ଜଗତସିଂହପୁର ଜିଲ୍ଲାର ଯିଏକି ବିଷ୍ଣୁ ଦାସ ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ମଧ୍ୟ କିଛି ସ୍ଥାନୀୟ ଦଳର କର୍ମୀ ଏବଂ ନେତା ଆସି ନବୀନଙ୍କୁ ଦେଖା କରିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଦାମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଆପଣ ଦେଖିବେ, ଗତ ଏକ ସପ୍ତାହ ଧରି ଯେଭଳି ଭାବରେ ବିଜେଡି ଭିତରେ ଅସନ୍ତୋଷ ପଦାରେ ପଡିଛି ଏବଂ ଦଳୀୟ ବିଶୃଙ୍ଖଳା କୁହନ୍ତୁ, ସରକାର ବିରୋଧୀ କୁହନ୍ତୁ, ଦାମବାବୁ ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାର ଏବଂ ଦଳକୁ ଅଡୁଆରେ ପକେଇ ଚାଲିଛନ୍ତି। ଯାହା ଯଦି ଅଭିଯୋଗ ସତ ବି ଥାଏ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ବିଭାଗୀୟ ମନ୍ତ୍ରୀମାନେ ଯଦିଓ ପ୍ରତିକ୍ରିୟା ରଖିଛନ୍ତି, ତେବେ ଦାମବାବୁ କିନ୍ତୁ ବର୍ତ୍ତମାନ ସରକାର ଏବଂ ଦଳ ପାଇଁ ଅଡୁଆ ହେଇଛନ୍ତି ଏବଂ ବିରୋଧୀକୁ ଗୋଟେ ପ୍ରକାର ଅସ୍ତ୍ର ଦେଇଛନ୍ତି। ତେଣୁ ଦାମବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗତକାଲି ଜଗତସିଂହପୁର ଜିଲ୍ଲାର କିଛି ନେତା ଓ କର୍ମୀ ଆସିଥିଲେ ଏବଂ ଆଜି ଯଦି ଦେଖିବେ ନବୀନ ନିବାସ ସମ୍ମୁଖରେ ବର୍ତ୍ତମାନ ଦେଖିଥିବେ ଏରସମା ଅଞ୍ଚଳର, ବାଲିକୁଦା ଅଞ୍ଚଳର ଏବଂ ଜଗତସିଂହପୁର ଜିଲ୍ଲା ଖୋଦ୍ ଦାମବାବୁଙ୍କ ନିର୍ବାଚନ।
ତାକୁ ରୋକ ଦେଇ ଦଳରେ ରହି ଯେଉଁ ଆମର ଦଳୀୟ ନେତା ବା ପୂର୍ବତନ ପୁରୁଖା ନେତା କହୁଥିବା ଆମ ନେତା, ସିଏ ଗୋଟେ ବିଶୃଙ୍ଖଳିତ ଭାବେ ବିରୋଧୀ ଦଳ ଦାମୋଦର ରାଉତ, ସିଏ କଂଗ୍ରେସର ସେଠିକାର କଂଗ୍ରେସ ବିଜେପି ଏକୁ ନେଇକି ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି ଦଳ ପାଇଁ କ୍ଷତିକାରକ ହେଉଛି ବା ଆମର ଲୋକମାନଙ୍କୁ ବାୟସ୍ଟ କରୁଛନ୍ତି, ମୁରୁଖା ନେତା ଲୋକମାନଙ୍କୁ ବାୟସ୍ଟ କରୁଛନ୍ତି, ଦଳ ବିରୁଦ୍ଧରେ ଯେଉଁ ପ୍ରକାର ବକ୍ତବ୍ୟ ଦେଉଛନ୍ତି ବା ଓଡ଼ିଶା ସାରା ମଧ୍ୟ ଜାଣିଛନ୍ତି, ଯେଉଁଟାକି ଆମ ପାଇଁ ମାନେ ଦଳୀୟ କର୍ମୀ ପାଇଁ ଏବଂ ଆମ ସହିତ ମଧ୍ୟ ବିଭିନ୍ନ ପଦପଦବୀରେ ଥିବା ନମିନି ସରପଞ୍ଚ ସମସ୍ତେ ମଧ୍ୟ ଏକଜୁଟ ହେଇଛୁ। ପ୍ରାୟ ହାରାହାରି ଆମେ 2000 ଲୋକ ଆସିଛୁ। ଆମର ଦାବି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦଳ ଦାମ ରାଉତଙ୍କ ଏଗେନଷ୍ଟରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଦଳରେ ଥାଇ ଦଳ ଫୋରମ ଅଛି, ଦଳ ଫୋରମରେ ସେ ଯେକୌଣସି ତାଙ୍କର ଅଭିଯୋଗ ଯାହା ଅଛି ଦଳ ଫୋରମରେ କହିପାରିବେ। ତେଣୁ ସିଏ ଦଳ ଫୋରମରେ ନ କହି ପବ୍ଲିକଲି ମିଡ଼ିଆରେ ବା ମିଟିଂରେ କହିବାଟା ଗୋଟେ ଦୁଃଖକର ବିଷୟ, ଯୋଉଟାକି ଆପଣ ତ ବିଗତ ଦିନରେ ଦେଖିଥିବେ ବିଭିନ୍ନ ପ୍ରକାର ଇସ୍ୟୁ ବାହାର କଲେ। ସେ ସେଇ ମନ୍ତ୍ରୀ ପଦ ସେଇ ପୋଷ୍ଟରେ ଥିଲେ, ଯେତେବେଳେ ସେ ମନ୍ତ୍ରୀ ଥିଲେ ସେଇ ପିରିୟଡ଼ରେ ମଧ୍ୟ ବିଭିନ୍ନ ପ୍ରକାର ଇସ୍ୟୁ ହେଇଛି, ମଧ୍ୟ ବିଭିନ୍ନ ପ୍ରକାର ଇସ୍ୟୁ ହେଇଛି। ସେ ତାଙ୍କ ଆଡୁ କାଦୁଅ ଛିଟିକା ଅଲଗା ଆଡ଼େ ଫେଙ୍କିବା ପାଇଁ ସେ ସେଟାକୁ ଡାଇଭର୍ଟ କରୁଛନ୍ତି। କିନ୍ତୁ ଆମର ଦଳର ଫୋରମ ଅଛି, ଦଳ ଫୋରମରେ କହିପାରିବେ, ନବୀନ ବାବୁ ନେତା ତାକୁ ମଧ୍ୟ କହିପାରିବେ।
ନା, ସିଏ ଆମ ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି। ସିଏ ତାଙ୍କର ଅଛି ଆମର ପାରାଦୀପର ନିର୍ବାଚନ, କିନ୍ତୁ ସିଏ ଆସି ବର୍ତ୍ତମାନ ଏରସମା ବାଲିକୁଦାରେ ଯୋଉଟା କି ଡିଷ୍ଟର୍ବ ଦଳକୁ ମାନେ ଇଏ କରିବା ପାଇଁ ତାଙ୍କ ଦଳ ବିରୁଦ୍ଧ କାମ କରୁଛନ୍ତି। ତେଣୁ ଆମେ ଆମର ନେତା ବା ଆମର ସଭାପତିଙ୍କ ପାଖରେ ଏତିକି ଅଭିଯୋଗ କରିବୁ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇଟା ଆମର ଅଭିଯୋଗ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଅଭିଯୋଗ ହେଉଛି ଯେ ଦାମୋଦର ରାଉତ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେଭଳି ବର୍ତ୍ତମାନ ଏନେ ଅଧିକ ସୂଚନା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଥବୀର ସାମଲ। ଥବୀର, ଯେଉଁଭଳି ଭାବରେ ସମସ୍ତେ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ମଧ୍ୟ ଦାମୋଦର ରାଉତଙ୍କ ନାଁରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ରହିଥିଲା, ତେବେ ପ୍ରକୃତରେ କେତେ ସତ ଏହି କଥାରେ ରହୁଛି ଏବଂ ଏହାକୁ ନେଇ ବର୍ତ୍ତମାନ ଦାମୋଦର ରାଉତଙ୍କର କିଛି ପ୍ରତିକ୍ରିୟା ପାଇପାରିଛନ୍ତି କି?
ଦେଖନ୍ତୁ, ଗତ କିଛି ଦିନ ହେବ ଦଳ ବିରୋଧୀ ଏବଂ ସରକାରୀ ବିରୋଧୀ ବୟାନ ଦେଇ ଚର୍ଚ୍ଚାରେ ଅଛନ୍ତି ଦାମୋଦର ରାଉତ। ପୂର୍ବରୁ ଯଦି ଆପଣ ଦେଖିବେ, ଯାହା ସ୍ଥାନୀୟ ବିଧାୟକ ମାନେ ଗତକାଲି ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ଜିଲ୍ଲା ସଭାପତି ବିଷ୍ଣୁ ଦାସ ମଧ୍ୟ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଅଭିଯୋଗ କରିଥିଲେ ଏବଂ ଫେରାଦ ହେଇଥିଲେ, ଯୋଉଥିରେ ସ୍ପଷ୍ଟ ଭାବେ ଅଭିଯୋଗ କରିଥିଲେ ଯେ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିରୋଧୀ ଦଳଙ୍କୁ ସହଯୋଗ କରିବା ଏବଂ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ ଦାମବାବୁ। ପୂର୍ବରୁ ଯଦି ଆପଣ ଦେଖିବେ, ସବୁବେଳେ ଦାମବାବୁଙ୍କୁ ବିଜେଡିର ତୁଣ୍ଡ ବୋଲି କୁହାଯାଏ, କାରଣ ସେ ଜାତୀୟ ମନ୍ତବ୍ୟ ଦେଇ ମଧ୍ୟ ବିଦା ହୋଇଥିଲେ ମନ୍ତ୍ରିମଣ୍ଡଳରୁ। ଏବଂ ଏହା ପରେ ଯଦି ଆପଣ ଦେଖିବେ, ଦଳର ଉପସଭାପତି ପଦ ଏବଂ ପର୍ଯ୍ୟବେକ୍ଷକ ପଦରୁ ମଧ୍ୟ ତାଙ୍କୁ ବିଚ୍ୟୁତି କରାଯାଇଥିଲା। ତେଣୁ ଗୋଟେ ପଟେ କହିବାକୁ ଗଲେ ଦଳ ବିରୋଧୀ ଏବଂ ସରକାରୀ ବିରୋଧୀ ଯଦିଓ ଦାମବାବୁ ମନ୍ତବ୍ୟ ଦେଉଛନ୍ତି, ଏହା ବିରୋଧୀଙ୍କ ପାଇଁ ଏକ ଅସ୍ତ୍ର ହେଉଛି ଏବଂ ଦଳରେ ରାଜ୍ୟ ସରକାରଙ୍କ ପାଇଁ ଖୋଦ୍ ଏବଂ ବିଜେଡି ପାଇଁ ମଧ୍ୟ ଅଡୁଆ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କ ନିର୍ବାଚନ ମଣ୍ଡଳୀ ସମେତ ଏରସମା ଯଦି ଆପଣ କହିବେ ଏବଂ ବାଲିକୁଦା ଅଞ୍ଚଳରେ ମଧ୍ୟ ପ୍ରାୟ ଶତାଧିକ କର୍ମୀ ଏବଂ ଦଳୀୟ ନେତା ନେତୃବର୍ଗ ଆସି ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେବେ ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯାହା ଆଶା କରାଯାଉଛି, ହୁଏତ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ କିମ୍ବା ତାଙ୍କୁ ବହିଷ୍କାର କରିବା ପାଇଁ ମଧ୍ୟ ଦାବି କରିବେ। ତେବେ ବଡ କଥା ହେଉଛି ଯେ ଏ ଦିଗରେ
ଦଳ ପକ୍ଷରୁ ବହିଷ୍କାର କରିବା ପାଇଁ ବର୍ତ୍ତମାନ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ଥବୀର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥବୀର ସାମଲ ଏନେଇ ଅଧିକ ସୂଚନା ଦେଉଥିଲେ।